ଚଳଚଞ୍ଚଳ ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପୀଠ। ସ୍ୱତନ୍ତ୍ର ପୂଜକଙ୍କ ମନ୍ତ୍ରଧ୍ୱନି ଓ ପାଳିଆ ସେବାୟତଙ୍କ ସହାୟତାରେ ମାଙ୍କ ପୂଜା ଚାଲିଛି। ମା ଭଗବତୀଙ୍କ ନିମନ୍ତ୍ରଣରେ ଭେଟ ଅମାବାସ୍ୟାଠାରୁ ପର୍ବରେ ସାମିଲ ହୋଇଛନ୍ତି ଛଅ ଭଉଣୀ। ବିରଜାଇ, କାଳିଜାଇ, ନାରାୟଣୀ, ପୁଲକାଶୁଣୀ, ବୁଢ଼ୀ ଠାକୁରାଣୀ ଓ ସିଦ୍ଧେଶ୍ୱରୀଙ୍କୁ ପୀଠ ବାହାରେ ରଖି ପୂଜା କରାଯାଏ।
ଯିଏ ବି ବିଭିନ୍ନ ଜାଗାରୁ ବିଭିନ୍ନ ରୋଗ ବ୍ୟାଧିର ମୋଚନ ପାଇଁ, ସନ୍ତାନ ସନ୍ତତି ହେବା ପାଇଁ ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଅନେକ ଆଶା ନେଇ ଏ ଜାଗାକୁ ଆସନ୍ତି। ଏ ବିଶେଷ ଶାରଦୀୟ ଦୁର୍ଗା ଉତ୍ସବରେ ଏ ଦିନ ସେମାନେ ମାଆଙ୍କ ଠାରୁ କିଛି କରୁଣା ଲାଭ କରି ଯାଆନ୍ତି ଏବଂ ପର ବର୍ଷ ପଚରାଗଲେ ସେମାନେ ଆସିଥାନ୍ତି ପୁଣି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ସାମ୍ବତ୍ସରରେ। ସେତେବେଳେ ପଚାରିଲେ କୁହନ୍ତି ଆମର କାର୍ଯ୍ୟ ସଫଳ ହୋଇଛି।
ସନ୍ଧ୍ୟା ସମୟରେ ଭଗବତୀଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ବନଦୁର୍ଗା ବେଶରେ ବେଶ ହେଇ ଆଳତି ବନ୍ଦାପନା ପରେ ପରେ ଯେତେବେଳେ ଦେବୀ ନୃତ୍ୟ ଯାତ୍ରା ଆରମ୍ଭ ହୁଏ, ପିତ୍ରାଳୟରୁ ସ୍ୱମନ୍ଦିରକୁ ଯାତ୍ରା କରନ୍ତି ପର୍ବ ପାଳନ କରିବା ପାଇଁ, ସେତେବେଳେ ବଳିଜେନା ମାଙ୍କ ସାଥିରେ ସାଥିରେ ଯାଆନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ଉଲ୍ଲାସ ଉନ୍ମାଦନାଦାୟକ।
ମା ଭଗବତୀ ଭେଟଯାତ୍ରା ଅବସରରେ ଛଅ ଭଉଣୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଥାନ୍ତି ଏବଂ ରୀତିନୀତି ଅନୁଯାୟୀ ନିର୍ଦ୍ଧାରିତ ସମୟରେ ପୀଠରେ ଅବସ୍ଥାନ କରନ୍ତି ଭଉଣୀମାନେ। ଏହି ପୂଜା ଅବସରରେ ପୀଠରେ ଭକ୍ତଙ୍କ ଭିଡ଼ ଲାଗେ। ମାଙ୍କ ଦର୍ଶନ କରି ଆଶିଷ ଲାଭ କରନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ।
ମାଆଙ୍କର ସଦାବେଳେ କୃପା ଆମ ପ୍ରତି ଅଛି। ସବୁବେଳେ ତାଙ୍କ କୃପାରୁ ଆମର ସବୁବେଳେ ସବୁ ଯେଉଁ ବି କାମ କରୁଛୁ ଭଲରେ ହୁଏ। ତାଙ୍କ ଅନୁଭୂତିରେ ଆମର ସବୁ କିଛି ହୁଏ ଆଉ ତାଙ୍କ ଆଶୀର୍ବାଦରେ ଆମର ବହୁତ ସବୁ ଉନ୍ନତି ହେଉଛି। ତାଙ୍କେ ହିଁ ସବୁବେଳେ ଅମୃତ ଦୃଷ୍ଟିରେ ଦେଖିଥାଉଛନ୍ତି।
ଭଗବତୀଙ୍କ ପୀଠରେ ପ୍ରତୀକାତ୍ମକ ନରବଳି ଦିଆଯାଏ ଏବଂ ମାଙ୍କ ଆଶୀର୍ବାଦରୁ ପୁନର୍ଜନ୍ମ ପାଆନ୍ତି ବଳିଜେନା। ବାଣପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।